ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁଠି ପ୍ରସ୍ତୁତି ଶେଷ। ଆସନ୍ତାକାଲି ସକାଳ 7ରୁ ପଡ଼ିବ ଭୋଟ। ସ୍ୱଚ୍ଛ, ଅବାଧ ଆଉ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ସବୁ ପ୍ରସ୍ତୁତି କରାଯାଇଛି। ଥର୍ଡ ଫେଜ୍ରେ 64 ସାଂସଦ ଏବଂ 383 ବିଧାୟକ ପ୍ରାର୍ଥୀ। ବାଜିରେ ଲାଗିଛି ଧର୍ମେନ୍ଦ୍ର, ବବି, ଅପରାଜିତା, ଭର୍ତ୍ତୃହରି ଓ ସମ୍ବିତଙ୍କ ଭଳି ହେଭିୱେଟ୍ଙ୍କ ଭାଗ୍ୟ। ବିଧାନସଭା ଲଢୁଥିବା ଜୟନାରାୟଣ, ଅରୁଣ, ଜଗଦେବ, ଉପାସନା ଏବଂ ପୃଥ୍ୱୀବାଲଙ୍କ ଉପରେ ନଜର। କେତେ ସ୍ୱଚ୍ଛ ଅବାଧ ହୋଇପାରିବ ତୃତୀୟ ପାଳି ଭୋଟ? ଭୋଟରଙ୍କୁ ଟାଣିବା ପାଇଁ ବଣ୍ଟା ଚାଲିଛି ବିଡ଼ା ବିଡ଼ା ନୋଟ। କେଉଁଠି ବୁଲିଲାଣି ଖଣ୍ଡା କାତି ତ କେଉଁଠି ରକ୍ତପାତ। ବିଜେଡି ବିରୋଧରେ ସୋସିଆଲ ମିଡିଆରେ ମାଳ ମାଳ ଭିଡିଓ ଭାଇରାଲ ପରେ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ବନ୍ଧନରେ ପାଣ୍ଡିଆନଙ୍କ କବଳରୁ ମୁକ୍ତି ପାଇଁ ଡିଜିପିଙ୍କୁ ଚିଠି ଲେଖିଲେ ପୂର୍ବତନ ରାଜ୍ୟ ବିଜେପି ସଭାପତି। ତେଣେ ନବୀନ କହିଲେ, ମୁଁ ପୁରା ସୁସ୍ଥ। ମିଛ କହିବାର ସୀମା ଟପିଛି ବିଜେପି। କାହିଁକି ଉପୁଜିଲା ଏମିତି ଦ୍ୱନ୍ଦ୍ୱ? ଦେଖିବା ରିପୋର୍ଟ। କାଲି ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ପାରାଦୀପର କୁଜଙ୍ଗ, କେନ୍ଦ୍ରାପଡ଼ାର ଆଳି ଓ ବାଲେଶ୍ୱର ରେମୁଣାରେ ଅଛି ସଭା। କେଉଁ ସବୁ ପ୍ରସଙ୍ଗରେ କାହାକୁ କରୁଛନ୍ତି ନିଶାନା? ବିଜେପି ଫାୟାର ବ୍ରାଣ୍ଡ ନେତ୍ରୀଙ୍କ ଭାଷଣ ଅପେକ୍ଷାରେ ବିଜେପି। ଉପକୂଳରୁ ଉପାନ୍ତ ସବୁଠି ପ୍ରଚଣ୍ଡ ତାତିରେ ଲୁଚକାଳି ଖେଳୁଛି ଲାଇନ୍। ତେଣେ ଭୋଟ ପଶାପାଲିରେ ଗଡୁଛି ମାଗଣା ବିଜୁଳି ଥୋପ। ଜିତିଲେ ରାଜ୍ୟର 90% ପରିବାରକୁ ମାଗଣା ବିଜୁଳି ଦେବାକୁ ବିଜେଡିର ଘୋଷଣା। ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସଙ୍ଗୀନ। ଏବଂ ଦିନକ ପରେ ମାଟ୍ରିକ ରେଜଲ୍ଟ। 26 ତାରିଖ ସକାଳ 10:30ରେ ଫଳ ପ୍ରକାଶନ ପରେ ଘଣ୍ଟାଏ ପରେ ୱେବସାଇଟ୍ରେ ଉପଲବ୍ଧ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ଅପରାହ୍ନ 4ଟା ସୁଦ୍ଧା ଡିଜିଟାଲ ସାର୍ଟିଫିକେଟ୍। ସେହିଦିନ ବି ବାହାରିବ ମଧ୍ୟମା ଓ SOSC 1 ଫଳ।